Hi friends, good morning. ଚାଲନ୍ତୁ, ଆମେ ଆଜି ଆମ୍ବ କୋରା ଆଚାର ବନେଇବା। ମୁଁ ଆମ୍ବକୁ ନେଇଯାଇଛି, ଏଇଟା ଧୋଇକି ତାକୁ ଭଲ ଭାବରେ ପୋଛିକି ତା'ର ଚୋପାକୁ ଛଡ଼େଇ ଦେଇକି ଏଇଟା ଗ୍ରେଟେଡ଼ କରୁଛି ଆମ୍ବ। ଦେଖନ୍ତୁ, ଚୋପା ଛଡ଼େଇ ଦେଇଛି ଆଉ ଫାଷ୍ଟ ଧୋଇକି ତାକୁ ଭଲସେ ପୋଛି ଦେଇଛି ପାଣି। ତାପରେ ଚୋପା ଛଡ଼େଇ ଦେଇକି ତାକୁ ଗ୍ରେଟେଡ଼ କରୁଛି। ଏଇଟା ଗ୍ରେଟେଡ଼ ହେଇସାରିଲା ପରେ ମୁଁ ତାକୁ ଚିପୁଡ଼ିକି ରଖିଦେବି। ଏମିତି ପାଣି ବାହାର କରିକି ରଖିଦେବା। ଏଗୁଡ଼ା ମୁଁ ଚିପୁଡ଼ି ଦେଇଛି, ପାଣିଟା ବାହାର କରିକି ରଖିଦେଇଛି। ତାକୁ ଖରାରେ ମୁଁ ଅଧଘଣ୍ଟା ଶୁଖେଇ ଦେଇଥିଲି। ଅଧଘଣ୍ଟା ପାଇଁ, ବେଶୀ ଟାଇମ୍ ନାହିଁ, ଟିକେ ସମୟ ଖରାରେ ମୁଁ ରଖିଦେଇଥିଲି। ଅଧଘଣ୍ଟା ରଖିଦେଇଥିଲି ୟାକୁ ଅଧଘଣ୍ଟା ପାଇଁ ଖରାରେ। ଏବେ ତାକୁ ଆମେ ମସଲା ଦେଇକି ଆଚାର ବନେଇବା। ଚାଲନ୍ତୁ, ମୁଁ ଏବେ ଡେକ୍ଚି ବସେଇ ଦେଉଛି। ଦେଖନ୍ତୁ, ମୋ ଡେକ୍ଚିଟା ଗରମ ବି ହେଇସାରିଲାଣି। ଏବେ ଆମେ ସେଥିରେ କିଛି ତେଲ ଦେବା। ମୁଁ ସୋରିଷ ଦେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ସୋରିଷ ତେଲରେ ବାସ୍ନାଟା ଟିକେ ଅଲଗା ଆସେ। ମୋର ଡେକ୍ଚିଟା ଗରମ ହେଇଯାଇଥିଲା, ମୁଁ ସେଥିପାଇଁକି ସୋରିଷ ତେଲ ଦେଉଛି। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ସେଥିରେ ଆମେ କିଛି କଳା ଜିରା ପକାଇଦେବା। କଳା ଜିରା ଆଡ଼୍ କରିସାରିଲା ପରେ ଆମେ କିଛି ଶୁଖିଲା ଲଙ୍କା ଦେଇଦେବା। ଫୁଟିକି ଭଲ ଫୁଟି ସାରିଲା ପରେ ଆମେ ସେଥିରେ ଯେଉଁ ରଖିଥିବା ଆମ୍ବ କୋରା ଗୁଡ଼ାକୁ ଦେଇଦେବା। ଆମ୍ବ କୋରା ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଚଲେଇଦେବା, ଯେମିତି ପୁରା ପାଣିଟା ଶୁଖିଯିବ। ମୁଁ ଆଗରୁ ଅଲରେଡ଼ି ଚିପୁଡ଼ି ଦେଇଥିଲି। ଆଉ ଚିପୁଡ଼ି ନ ଦେଇଥିଲେ ଟିକେ ପାଣି ବାହାରିଥାନ୍ତା। ମୁଁ ଚିପୁଡ଼ି ଦେଇଥିଲି, ଅଧଘଣ୍ଟା ଖରାରେ ବି ଦେଇ ଦେଇଥିଲି। ଦେଖନ୍ତୁ, କମ୍ ଟାଇମ୍ରେ ହେଇଗଲା। ଯଦି ଆପଣଙ୍କର ତଳେ ଟିକେ ଲାଗି ଲାଗି ଆସୁଥିବ, ଜାଣିବେ ଯେ ପାଣି ମରିଗଲାଣି। ଦେଖନ୍ତୁ, ଶୁଖିଲା ଶୁଖିଲା ହେଇଗଲାଣି। ଏବେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା। ଫାଷ୍ଟରୁ ଲୁଣଟା ଦେଲେ କ'ଣ କି ପାଣି ବାହାରି ଆସେ, ତ ଲୁଣଟା ପଛରେ ଟିକେ ପାଣି ହେଇସାରିଲା ପରେ ଆମେ ସେଥିରେ ଲୁଣ ଆଡ଼୍ କରିବା। ତାକୁ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ସେଟା ଲାଗିଯିବ। ଲୁଣ ଆଡ଼୍ କରିଦେଲେ। ଲୁଣ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଚଲେଇଦେବା। ଆପଣ ଲୁଣ ଟିକେ ଦେବେ ଅଧିକା, କାରଣ ଲୁଣଟା ଲାଗିଲେ ଆଚାରରେ ଭଲସେ ବେଶୀ ଦିନ ରୁହେ ଷ୍ଟକ୍ ହେଇକି, ନହେଲେ ଖରାପ ହେଇଯିବ। ଦେଲେ ପାଣିଟା ହେଇସାରିଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ କିଛି ଚିନି ଆଡ଼୍ କରିବା। ଆଚାରରେ ଯେତିକି ମିଠା ଦରକାର ଦେବେ। ମୁଁ ଯେତିକି କପ୍ ଆମ୍ବ ଦେଇଥିବେ, ସେତିକି କପ୍ ଚିନି ଦେବେ। ତାଠୁ ଗୋଟେ କପ୍ କମ୍ ହେଲେ ଚଳିବ। ମୁଁ ଟିକେ କମ୍ ଚିନି ଦେଉଛି। ଆପଣଙ୍କର ଯଦି ଅଧିକା ମିଠା, ଆପଣ ଚିନି ଦେଇପାରିବେ। ଦେଖନ୍ତୁ, ମୁଁ ଏଥିରେ ଚିନି ଆଡ଼୍ କରିଦେଲି। ତାପରେ ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା, ଚଲେଇଦେବା, ନହେଲେ ଲାଗିଯିବ ତଳ ପଟେ। ଦେଖନ୍ତୁ, ଚିନି ଦେଲା ପରେ କେମିତି ପାଣିଟା ଇଏ ଆସିଛି। ତାପରେ ପାଣିଟା ଇଏ ହେବା ପର୍ଯ୍ୟନ୍ତ, ଚିନିଟା ପୁରା ଅଠା ଲାଗିଲା ଭଳି ମାନେ ତାକୁ ଆମେ ଚଲାଉଥିବା। ଏବେ ଆମେ ସେଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବା, କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଆପଣଙ୍କ ରାଗ ଯେତିକି ଦରକାର ଆପଣ ଦେବେ। ଏବେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ଏବେ ଆମେ ତାକୁ ଭଲସେ ଗୋଳେଇଦେବା। ପାଣିଟା ମରିବା ପର୍ଯ୍ୟନ୍ତ ଆମେ ସେମିତି ଚଲାଉଥିବା, ଯେମିତି ଚିନିର ଗୋଟେ ତାର ହେଲା ଭଳିଆ ଆମେ ତାକୁ ଚଲେଇବା। ଦେଖନ୍ତୁ, ମୁଁ ତାକୁ ଏବେ ଚଲାଉଛି। ହଁ, ଦେଖନ୍ତୁ କେମିତି ଚିନି ଦେଲା ପରେ ପାଣି ବାହାରିଛି। ଆମେ ତାକୁ ଏମିତି ମଝିରେ ମଝିରେ ଚଲାଉଥିବା, ନହେଲେ ଲାଗିଯିବ। ଏବେ ଆମେ ସେଥିରେ କିଛି ଗ୍ରେଟେଡ଼ ଅଦା ପକାଇଦେବା, ତା ବାସ୍ନାଟା ଟିକେ ଅଲଗା ଆସେ।
ମୁଁ କିଛି ଅଦା ଗ୍ରେଟେଡ଼ କରିଦେଇଥିଲି, ଗୋଟେ ଖଣ୍ଡ ଅଦା, ଗୋଟେ ଚାମଚ ହେବ। ଆଉ ଏଠି ଦେଖନ୍ତୁ, ମୁଁ କିଛି ଜିରା ଗୁଣ୍ଡ ଦେଇଦେଉଛି, ଭାଜିକି ଗୁଣ୍ଡ କରିଦେଇଥିଲି। ପାନମଧୁରୀ ବି ଗୁଣ୍ଡ କରିଦେଇଥିଲି। ଆଉ ସେଥିରେ କିଛି ପାନମଧୁରୀ ଗୁଣ୍ଡ ବି ଦେଇଦେବା। ଏଇଟା ପାନମଧୁରୀ ଗୁଣ୍ଡ ରହୁଛି, ଦେଖନ୍ତୁ। ତାକୁ ଦେଇକି ଆମେ ଭଲସେ ଚଲେଇଦେବା। ତାକୁ ଭଲ ଭାବେ ଚଲେଇଦେବା, ଯେମିତି ଗୋଟେ ତାରର ଅଠା ହେଲା ଭଳି।
ପୁରା ଏମିତି ହାତକୁ
ଦେଖନ୍ତୁ, ଆମେ ଦେଖିବା ଅଠା ଭଳି ହେଉନି, ଆଉ ଟିକେ ଚଲେଇବା। ପୁରା ଅଠା ଭଳିଆ ହେଲେ, ଗୋଟେ ତାର ଭଳିଆ ହେଲେ ଆମେ ତାକୁ ଓହ୍ଲେଇବା।
ଟିକେ ହେବ।
ତାକୁ ଏମିତି ମଝିରେ ମଝିରେ ଚଲାଉଥିବା।
ଦେଖନ୍ତୁ, ଆମର ଏବେ ଏଇଟା ହେଇଗଲାଣି, ପାଣି ବି ମରିଗଲାଣି। ହାତକୁ ଦେଖିବେ।
ଦେଖନ୍ତୁ, ଗୋଟେ ତାର ଭଳି ହେଉଛି, ଦେଖିଲେ ନା? କାରଣ ଚିନି ଶିରାଟା ବେଶୀ ଟିକେ ବାହାରେ ରହିଗଲେ ପୁଣି ଟିକେ ହାର୍ଡ଼ ହେଇଯିବ। ସେଥିପାଇଁ କି ପୁରା ଅଠା ଭଳି କରିବେନି, ଯେମିତି ଗୋଟେ ସୂତା ଭଳି ତାର ହେଉଥିବ, ସେତିକିରେ ବନେଇବେ। ଦେଖନ୍ତୁ, ଆମର ଏବେ ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
ଏଇଟା ହେଇଗଲା ଆମର କୋରା ଆଚାର, ଆମ୍ବ କୋରା ଆଚାର। କଲର୍ଟା କେମିତି ଦିଶୁଛି।
ଏଇଟାକୁ ମୁଁ ଖରାରେ 10 ମିନିଟ୍ ପାଇଁ ଦେଇ ଦେଇଥିଲି। ଏଇଠି ଆମ୍ବ ଆଚାର କରାହେଇଛି, ଦେଖନ୍ତୁ। କୋରା ଆଚାରକୁ 10 ମିନିଟ୍ ପାଇଁ ଖରାରେ ଦେଇ ଦେଇଥିଲି। ଦେଖନ୍ତୁ ଆଚାର କେମିତି ହେଇଛି। ଆପଣ ନିହାତି ଥରେ ଟ୍ରାଏ କରିବେ।